16 ତାରିଖ ଦିନ ଯେନ୍ ସମ୍ବଲପୁରରେ ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା, ପଶ୍ଚିମାଞ୍ଚଳର ଏକତାର ସମାବେଶ, ସେନେ ପଶ୍ଚିମାଞ୍ଚଳର 11ଟା ଯାକ ଜିଲ୍ଲାରୁ ବିଭିନ୍ନ ପ୍ରତିନିଧିମାନେ ଆଇଥିଲେ, ଯେଉଁମାନେ ମା ମାଟି ସ୍ୱାଭିମାନ ଲାଗି, ଲୋକଙ୍କର ଅଧିକାର ଲାଗି ଲଢ଼େଇ ଲଢ଼ୁଛନ୍। ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ। ଆମେ 26ଟା କମନ୍ ଦାବି, ଯେନ୍ଟା ଆମେ ଆଗରୁ ଆନ୍ଦୋଳନ କରି ଆସୁଛୁ, ଏପ୍ରିଲ 1 ତାରିଖ ଦିନ ମାନବ ଶୃଙ୍ଖଳାରେ ସେ ଦାବିକୁ ଉପସ୍ଥାପନ କରିଥିଲୁ। ସେ ଦାବି ବିଷୟରେ ସମସ୍ତଙ୍କର ମତାମତ ମାଗିଥିଲୁ। ତାର ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଳର ଏକତାର ସମାବେଶ ବିଷୟରେ ଆପଣଙ୍କର କାଣା ମତାମତ, ପଶ୍ଚିମାଞ୍ଚଳର ଏକତା ଲାଗି ଆମେ କାଣା କରବାର ଆବଶ୍ୟକତା ରହିଛେ ଏବଂ ନିଜ ନିଜର ଅଞ୍ଚଳର ସମସ୍ୟା କାଣା ରହିଛେ, ଗୋଟେ ଫିଡ଼ବ୍ୟାକ୍ ଦେଲୁ ବୋଲି ଆମେ ସମସ୍ତଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ। ତ ଯେନ୍ 26ଟା ଦାବି ଆମେ ରଖିଥିଲୁ, ସେ 26ଟା ଦାବିକେ ସମସ୍ତେ ନିଃସର୍ତ୍ତ ଭାବରେ ସମର୍ଥନ କରିଥିଲେ। କହିଥିଲେ ଏଥିରେ କିଛି ଦ୍ୱନ୍ଦ୍ୱ ନାଇଁନ, କିଛି କଣ୍ଟ୍ରୋଭର୍ସି ନାଇଁନ, ସେଟାକେ ସମର୍ଥନ କଲେ। ତାର ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଳର ଏକତାର ଲାଗି ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଛନ୍ ଏବଂ ନିଜ ନିଜର ଅଞ୍ଚଳର ସମସ୍ୟା ସମାଧାନ ଲାଗି ବି ମୁଖ୍ୟ ଜିନିଷ ସେମାନେ କହୁଛନ୍ ଯେ ଇ ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ପଶ୍ଚିମାଞ୍ଚଳ ଏକତାର ସମାବେଶ କରିଛେ, ଇ ସମାବେଶଟା ପ୍ରାୟ 2 ମାସ 3 ମାସ ଅନ୍ତରାଳରେ ବିଭିନ୍ନ ଜିଲ୍ଲାରେ କରାଯାଉ। ବିଭିନ୍ନ ଜିଲ୍ଲାରେ କରାଗଲେ କାଁ ହେବ? ବିଭିନ୍ନ ଜିଲ୍ଲାରୁ ଯେତେବେଳେ ସଂଗ୍ରାମୀ ବନ୍ଧୁମାନେ ଯା ଆସ କରିବେ, ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେବା, ବିଚାର ବିମର୍ଶ ହେବା, ତ ଯେନ୍ ମତାନ୍ତର ମନାନ୍ତର ଦିନୁ ଦିନକେ ବଢ଼ୁଥିଲା ସେଟା ପ୍ରଶମିତ ହେବା। ସେଟା ଗୋଟେ ପ୍ରସ୍ତାବ ଦେଇଥିଲେ। 2 ନମ୍ବର ପ୍ରସ୍ତାବ ଦେଇଥିଲେ ଯେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଗୋଟେ କୋର୍ଡିନେସନ କମିଟି ଗଠନ କରାଯାଉ, ସବୁ ଜିଲ୍ଲାରୁ ମିନିମମ୍ 10 10 ଜଣଙ୍କୁ ନେଇକରି ଗୋଟେ କୋର୍ଡିନେସନ କମିଟି କରାଯାଉ ଏବଂ ଏଇଟା ସବୁ ପଶ୍ଚିମାଞ୍ଚଳର ଏକତାର ଲାଗି ପ୍ରସ୍ତାବ ଦେଇଥିଲେ। ଏବଂ ଆଉ ପ୍ରସ୍ତାବ ଦେଇଛନ୍ ଯେ ଓଡ଼ିଶାର ଦ୍ୱିତୀୟ ବିଧାନସଭା ପଶ୍ଚିମ ଓଡ଼ିଶାରେ ଗୋଟେ ଜାଗାରେ ତିଆରି ହେଉ, ସମ୍ବଲପୁରରେ ତିଆରି ହେଉ ଏବଂ ଗୋଟେ ଅଧିବେଶନ କମ୍ ସେ କମ୍ ସମ୍ବଲପୁରରେ ହେଉ। ତା ସାଙ୍ଗେ ସାଙ୍ଗେ ଭିମସାର ଇସ୍ୟୁକେ ସବୁ ଜିଲ୍ଲା ଟେକଅପ୍ କରୁନ୍ ଆଉ ବିଧାନସଭାର ଏବଂ ଲୋକସଭାର ସିଟ୍କେ ମାନେ ପୁନର୍ନିର୍ଦ୍ଧାରଣ କରିକିରି ସିଟ୍ ବଢ଼ାଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ କଳାହାଣ୍ଡି, ନୂଆପଡ଼ା ଆଉ ବୌଦ୍ଧ ତାକେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଅଧୀନକେ ଅଣାଯାଉ ଏବଂ ଲଖନପୁରକେ ତିନିଟା ବ୍ଲକ କରିକି ତାକେ ଗୋଟେ ସବ୍ ଡିଭିଜନ ଘୋଷଣା କରାଯାଉ। ଏନ୍ତା ବିଭିନ୍ନ ପ୍ରକାର ଗଠନାତ୍ମକ ଏବଂ ସକାରାତ୍ମକ ମାନେ ସୁଝାବ ମାନେ ମତ ମାନେ ଆସିଥିଲା। ତାକେ ସବୁକେ ମିଶେଇକିରି ପୁରୁଣା 26 ଏବଂ ନୂଆ ପ୍ରସ୍ତାବ ସବୁକେ ମିଶେଇକିରି ଆଗାମୀ ଦିନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁ ଜିଲ୍ଲାରେ ଇ ଦାବିକେ ଉପସ୍ଥାପନ କରବା ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା। ତାର ସାଙ୍ଗେ ସାଙ୍ଗେ ଇଏ ପଶ୍ଚିମାଞ୍ଚଳ ଏକତା ସମାବେଶ ହେଇଥିଲା, ଏନ୍ତା ସମାବେଶ ମାନେ ବି ବିଭିନ୍ନ ଜିଲ୍ଲାରେ ଆଗାମୀ ଦିନରେ କରବା ଏବଂ ତାରପରେ ସବୁ ଜିଲ୍ଲାକେ ମିଶେଇକିରି ଗୋଟେ RDC ସ୍ତରୀୟ କାର୍ଯ୍ୟକ୍ରମଟେ କରାଯିବ।